କେବଳ ପୀୟୂଷ ଭାଇ ଜିତିଲେ ଲାଭ ନାହିଁ, ଏ ବର୍ଷ ମଧ୍ୟ ରାନିପଣ୍ଡା ଜିତନ୍ତୁ।
ଆଚ୍ଛା,
କମେଡି ହିଁ ଅଧିକା।
ଆଜି ଆମେ
କମେଡି ଅଧିକା, କିନ୍ତୁ ଦେଖିବା
କମେଡି ଅଧିକା, ଲୋକ ଦେଖିବାକୁ ପାଉନି।
ଖଣ୍ଡଗିରି ଯାତ୍ରାରେ ଆଜି ଅଛେ। ଆପଣ ହାଇଦରର ସେଟ୍ ପାଖରେ ଆମେ ଆଜି ଅଛୁ।
ଆଜ୍ଞା।
ଆପଣ କାହାର ଯାତ୍ରା କିମ୍ବା କେଉଁ ଯାତ୍ରା ଦେଖିବାକୁ ଆସିଛନ୍ତି?
ଦେଖନ୍ତୁ, ଓଡ଼ିଶାର ଏକ ଅନନ୍ୟ ପରମ୍ପରା ଯାତ୍ରା। ଆମେ ଦିନେ ଦିନେ ସମସ୍ତଙ୍କ ଯାତ୍ରା ଦେଖିବା ଆସୁ ଏବଂ ଆଜି ପୀୟୂଷ ଭାଇଙ୍କ ଯାତ୍ରା ଦେଖିବା ଆସୁଥିଲୁ, ଭଲ ଲାଗିଲା। ଓଡ଼ିଆ ଆସ୍ମିତ।
ହାଇଦର ଦେଖିଲେ?
ଆଜ୍ଞା।
ଓକେ, ହାଇଦର ଦେଖିଲା ପରେ ଆପଣଙ୍କୁ ମାନେ ଯେଉଁ ଟିକେଟ କାଟିଥିଲେ ସେ ଟିକେଟର ପଇସା ଆପଣଙ୍କୁ କଣ ଲାଗିଲା ଯେ ଟିକେଟର ପଇସା ଉଠିଲା ନା ଡବଲ ତାର ଉଠିଗଲା?
ନାଇଁ, ନିଶ୍ଚିନ୍ତ ଭାବେ ପଇସା ଉଠିଲା ଏବଂ ଯାତ୍ରାର ସଂଳାପଟା ଭଲ ଲାଗିଲା, ଲେଖାଟା ଭଲ ଲାଗିଲା, ଯାତ୍ରାର ଷ୍ଟୋରି ଲାଇନ୍ଟା ବହୁତ ଚମତ୍କାର ଏବଂ ଅଭିନୟ ତାଠୁ ବହୁତ ଚମତ୍କାର। ଯାତ୍ରା ଗୋଟେ ମାନେ ବହି ଟାଇପ୍ର, ଗୋଟେ ବହି ଯେମିତି ମାନେ ଲଫାଫା ଆଉ ତା ଭିତରକୁ ଗଲାବେଳକୁ ବହୁତ ଅନ୍ତରପାତ ଫରକ, ଭିତରେ ବହୁତ ମାନେ ଚମତ୍କାର ଲେଖା, ଅଭିନୟ ମଧ୍ୟ ତାଠୁ ଉନ୍ନତ ମାନର।
ଗୀତ ଗୁଡ଼ିକ କେମିତି ଲାଗିଲା ହାଇଦରର?
ନାଇଁ, ଗୀତ ଭଲ ଲାଗିଲା। ଗୀତ ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମେ ଆଗରୁ ଦେଖିଥିଲୁ, ଏବେ ମଧ୍ୟ ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, ଗୋଟେ କୁହାଯାଉଛି କି କୁଆଡ଼େ ଏଇ ଥରକର ଯିଏ ୱିନର ହେବେ, ଆର ଥରକ ବି ପୀୟୂଷ ଭାଇ ଜିତିଥିଲେ ଆଉ ଏଥର ବି କୁଆଡ଼େ ପୀୟୂଷ ଭାଇ ଜିତିବେ।
ଦେଖନ୍ତୁ, ଜିତିବା ହାରିବାରେ ହେଉଛି ତାଙ୍କର ପରିଶ୍ରମ ଉପରେ। ତାଙ୍କର ବର୍ଷକର ପରିଶ୍ରମ ଏଠି କେବେ ଦେଖିବେ। କେବଳ ପୀୟୂଷ ଭାଇ ଜିତିଲେ ଲାଭ ନାହିଁ, ଏ ବର୍ଷ ମଧ୍ୟ ରାନିପଣ୍ଡା ଜିତନ୍ତୁ,
ଆଚ୍ଛା,
ଦୈତାରୀ ପଣ୍ଡା ଜିତନ୍ତୁ, ସଞ୍ଜୟ ବଳ ଜିତନ୍ତୁ। ମାନେ ଯେତେବେଳେ ମାନେ ଯାତ୍ରା ଏଠି କମ୍ପିଟିସନ୍ ଚାଲିଛି ନା, ଜଣେ ଜଣେ ଜିତିଲେ ମାନେ ମନ ଆନ୍ତରିକତା ବଢ଼ିବ। ଯାତ୍ରା ଓଡ଼ିଶାର ଗୋଟେ ପାରମ୍ପରିକ ଆହୁରି ଉନ୍ନତ ହେବ। ଓଡ଼ିଶା ସାରା ଯାତ୍ରା ପ୍ରିୟ ହେବେ ନିଶ୍ଚିନ୍ତ ଭାବେ। ଫିଲ୍ମ ଯେଉଁ ଯାତ୍ରା ମାନେ ଆଧିପତ୍ୟ ବହୁତ ହେଲାଣି। କେବଳ ଫିଲ୍ମକୁ ଆଗରୁ ଲୋକ ଭଲ ପାଉଥିଲେ, ଏବେ ଯାତ୍ରାକୁ ଭଲ ପାଉଥିଲେ। ହଜାର ହଜାର ଲୋକ ରାତି 3ଟା ହେଲା ମଧ୍ୟ ଆସି ଠିଆ ହେଇ ଯାତ୍ରାକୁ ଉପଭୋଗ କରୁଛନ୍ତି, ସେଇଟା ବଡ଼ କଥା। ଏବଂ ଓଡ଼ିଶାର ଗୋଟେ ଅନନ୍ୟ ପରମ୍ପରା ଆଜି ସୃଷ୍ଟି କରୁଛି ଏ ଖଣ୍ଡଗିରି ମେଳା।
ଓକେ, ଗୋଟେ ହାଇଦରର ଗୋଟେ ଡାଇଲଗ ହେଇଯାଉ।
ନାଇଁ, ଡାଇଲଗ୍ ତ ହେଇପାରିବନି, ଆମେ ଯାତ୍ରା ପ୍ରଫେସନାଲ ନୁହଁ।
ଶାନ୍ତି ଦେବୀ ହେଇଯାଉ।
ନା, ଦେଖିଲୁ ଶାନ୍ତି ଦେବୀ ଗୋଟେ ଡାଇଲଗ୍, ଆମେ କହିପାରିବୁନି, ପ୍ରଫେସନାଲ ନୁହଁ, ଆମେ ଶିଖିନୁ କେବଳ।
ଓକେ ଭାଇ, ଯାତ୍ରା ଦେଖିବାକୁ ଆପଣ ଏକୁଟିଆ ଆସିଥିଲେ ନା ପରିବାର ନେଇକି ଆସିଥିଲେ?
ନା, ପରିବାର ନୁହଁ, ମୋ ସାଙ୍ଗସାଥି ଆସିଥିଲେ।
ଓକେ, ଯେଉଁମାନେ ହାଇଦର ଦେଖି ନାହାନ୍ତି ଆଉ ଭାବୁଛନ୍ତି କି ହାଇଦର ଭଲ ହେଇଥିବ କି ଖରାପ ହେଇଥିବ, ଆମେ ଦେଖିବାକୁ ଯିବୁ ନା ନାହିଁ, ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି,
ଦେଖନ୍ତୁ, ମୁଁ କେବଳ ହାଇଦର କଥା କହିବିନି, ସମସ୍ତ ଏଠି ଯେଉଁଠି 5 6ଟି ଯାତ୍ରା ପାର୍ଟି ପଡ଼ିଛି, ସମସ୍ତଙ୍କୁ ଆସି ଦେଖନ୍ତୁ ଏବଂ ସମସ୍ତ କଳାକାରଙ୍କ ମନକୁ ଉତ୍ସାହିତ କରନ୍ତୁ। ଆଗାମୀ ଦିନରେ ଆହୁରି ତାଙ୍କର କଳାକୁ ପରିସ୍ଫୁଟନ କରିବା ପାଇଁ ଉତ୍ସାହିତ ଆମେ କରିବା। ଏବଂ ପ୍ରତ୍ୟେକ ଯାତ୍ରା ଦେଖନ୍ତୁ, କେବଳ ହାଇଦର ଗୋଟାଏ ଦିନ ଦେଖିଲେ ସବୁ ନୁହଁ, ରାନୀ ଅପାଙ୍କ ଦେଖନ୍ତୁ, ସବୁ ଗୋଟେ ଦେଖନ୍ତୁ।
ସବୁ ଯାତ୍ରା ବୁଲି ବୁଲିକି